ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଆଜି ଆସି ପହଞ୍ଚି ଯାଇଛୁ ଭଦ୍ରକ ରେଲୱେ ଷ୍ଟେସନରେ। ଆମେମାନେ କୁଆଡ଼େ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆମେ ବର୍ତ୍ତମାନ ଅଛୁ ଭଦ୍ରକ ରେଲୱେ ଷ୍ଟେସନରେ। ପାଖାପାଖି ଆମ ଟ୍ରେନ୍ ଅଧଘଣ୍ଟେ ଡିଲେ ଚାଲିଛି ଆଉ ଟ୍ରେନ୍ ପହଞ୍ଚିବା ପାଇଁ ବହୁତ କମ୍ ଟାଇମ୍ ବାକି ଅଛି। ଚାଲନ୍ତୁ, ଟ୍ରେନ୍ରେ ବସିଲେ ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖାଉଛି। ଫାଇନାଲି 50 ମିନିଟ୍ରୁ ଘଣ୍ଟେ ଟ୍ରେନ୍ ଡିଲେ କରି ଆମ ଟ୍ରେନ୍ ଆସି ଲାଗିଛି ପ୍ଲାଟଫର୍ମରେ। ଆମେ ଭିତରକୁ ଯାଇ ଆପଣମାନଙ୍କୁ ଦେଖାଉଛୁ। ଏଇ କୋଚ୍ରେ ଆମର ସିଟ୍ ମିଳିଗଲା। 20 ମିନିଟ୍ର ସଂଘର୍ଷ ପରେ ଆମ କନଫର୍ମ ସିଟ୍ ଆମକୁ ମିଳିପାରିଲା। ଏକ, दो, एक तीन है, ये चार, ये एक पाँच है और ऊपर एक है।
ସକାଳର ପ୍ରଥମ ଖାଦ୍ୟ ଆମର ପ୍ରସ୍ତୁତ ହେବାକୁ ଯାଉଛି। ଟ୍ରେନ୍ ବହୁତ ଡିଲେ ଚାଲିଛି, 1 hour, almost 1 hour delay ଚାଲିଛି। ଏବେ ସାର୍ ଟାଟାନଗର ପହଞ୍ଚିଗଲୁ। ଭୋକ ବି ପ୍ରବଳ ଜୋରସେ ଲାଗିଲାନି। ଆଉ ଆମ ସାଙ୍ଗମାନେ ପୁରା ଜୋରଦାର ଉପରେ ଚଲେଇଛନ୍ତି ତାଙ୍କର କାର୍ଯ୍ୟକ୍ରମ ଫୁଡ୍ ପ୍ରସ୍ତୁତ ପାଇଁ। ତା ଭିତରେ କିନ୍ତୁ ଆମର ସଞ୍ଜୟ ବାବୁ ଆଉ ପ୍ରକାଶ ବାବୁ ପୁରା ହେଭି ଉପରେ ରେଡ଼ି କରିଦେଇ ସାରିଲେଣି ଖାଇବା। ଚାଟ୍ ମସଲା ସହିତ ଆମର ପୁରା ହେଭି ପୁରା ରେଡ଼ି ହେଇଗଲାଣି। ତାପରେ ଖାଦ୍ୟ ବି ଷ୍ଟାର୍ଟ ହେଇଗଲା। ଭାଇ, ଲିଟରାଲି ଟ୍ରେନ୍ ଏତେ ଭିଡ଼ ଅଛି ଭାଇ, ଆମର ସିଟ୍ ଛଅଟା କନଫର୍ମ ହେଇକି ବି ଆମ ପାଖରେ କିଛି ବି ନାହିଁ, ମାନେ ସିଟ୍ ନାହିଁ ବସିବା ପାଇଁ। ଆମର କେମିତି ବସି
ପରେ ଆମେ କମ୍ପ୍ଲେନ୍ କଲୁ ରେଲ ମଦଦ ଆପ୍ରେ। ଆମକୁ ରେଲ ମଦଦର ବହୁତ ହେଲ୍ପ ମିଳିଲା, ଯାହାଫଳରେ କି ଆମ କୋଚ୍ ପୁରା ହିଁ ମାନେ ଫାଙ୍କା ହେଇଗଲା। ଫାଇନାଲି 28 ଘଣ୍ଟାରେ ଟ୍ରେନ୍ରେ ବସିଲା ପରେ ଆମେ ଆସି ଓହ୍ଲେଇଲୁ ଆନନ୍ଦ ବିହାର ଟର୍ମିନାଲ। ଭାଇମାନେ ସବୁ ଆସିଗଲେ। ଏବେ ଷ୍ଟେସନର ବାହାରକୁ ବାହାରିବୁ, ପୁଣି ମେଟ୍ରୋ କିମ୍ବା ଅଟୋ ନେଇ ନ୍ୟୁ ଦିଲ୍ଲୀ ଷ୍ଟେସନ ଯିବାକୁ ପଡ଼ିବ ଆମକୁ। ଏଟା ହେଉଛି ଆନନ୍ଦ ବିହାର ଟର୍ମିନାଲ।
ତ ଫାଇନାଲି ଆନନ୍ଦ ବିହାର ଟର୍ମିନାଲରୁ ନ୍ୟୁ ଦିଲ୍ଲୀ ଯାଉଛୁ, କାହିଁକିନା ଆମର ନ୍ୟୁ ଦିଲ୍ଲୀରୁ ଟ୍ରେନ୍ ଅଛି। ତ ସେଠୁ ଗଲା ପରେ କ'ଣ ହେଉଛି ଆମେ ନିଶ୍ଚୟ ସେୟାର କରିବୁ। ଜୟ ଜଗନ୍ନାଥ, ଶୁଭ ସକାଳ। ତ ଫାଇନାଲି ଆମେ ବର୍ତ୍ତମାନ ଦିଲ୍ଲୀରୁ ବସିଯାଇଛୁ ଟ୍ରେନ୍ରେ ମଥୁରାକୁ। ତ ବର୍ତ୍ତମାନ ମଥୁରା ପାଇଁ ଯାଉଛୁ ତାଜ ଏକ୍ସପ୍ରେସରେ। ଭାଇ, ଯେଉଁ ଭିଡ଼, ମୁଣ୍ଡ ଖରାପ ଭାଇ, ଏତେ ଭିଡ଼, କାହିଁକିନା ଟିକେଟ୍ ଆମର କନଫର୍ମ ନାହିଁ। ଦେଖନ୍ତୁ ଖାଲି ଭିଡ଼ କେତେ।
ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ମଥୁରା ଜଙ୍କସନରେ। ଟ୍ରେନ୍ରୁ ଓହ୍ଲେଇଲୁ। ମଉସା ଜଣେ ଦେଖା ହେଇଛନ୍ତି, ବୁଝାଉଛନ୍ତି ଆମକୁ କେଉଁଠି କ'ଣ ଯିବୁ, ସୁବିଧା ହେଲେ ଆମେ ରହିବୁ, ରହିକି ଆପଣଙ୍କୁ ଆଗକୁ ଆମେ ଦେଖାଉଛୁ।
ମାନେ ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ବହୁତ କିଛି ଟୁଇଷ୍ଟ ଆଉ ବହୁତ କିଛି ଏଣ୍ଟରଟେନମେଣ୍ଟ ବି ଅଛି। ଆଗକୁ ରୁହନ୍ତୁ, ଦେଖିବା କ'ଣ ହେଉଛି।
ये ଦ୍ୱାରିକାଧୀଶ ମନ୍ଦିର। ଫାଇନାଲି ଆମେ ଫ୍ରେଶ୍ ହେଇକି ବାହାରି ଗଲୁ ବୁଲିବା ପାଇଁ। ଦେଖନ୍ତୁ କୋଉଠି କୋଉଠି ବୁଲୁଛୁ, ଆପଣମାନଙ୍କୁ ଭିଡ଼ିଓ। ରାଧେ ରାଧେ।
सामने यमुना नदी।
ये यमुना नदी।
इसी को पार किया था वासुदेव जी ने भगवान श्री कृष्ण को लेके।
जी।
टोकरी में लेके गए थे ना?
हाँ जी।
वैसे ये गोकुल धाम है, नंद बाबा का घर। यहाँ भगवान का पालन पोषण हुआ, खेले कूदे, बड़े हुए, वो सब जगह है। यमुना नदी है सर। मेरा ये गोकुल धाम आ गया। बोलो कृष्ण कन्हैया लाल की जय। भगवान श्री कृष्ण का गांव है, ये घर है यहाँ भगवान श्री कृष्ण का।
गोकुल धाम।
हाँ, गोकुल धाम। ये नंद।
एक नंदगांव उधर भी है बरसाना के पास, और नंदगांव और गोकुल एक ही बात है, दोनों जगह अलग अलग। वहाँ भी नंद बाबा का घर है, यहाँ भी नंद बाबा का घर है।
क्या है ये?
भगवान को मथुरा से यही से यमुना पार किया है। ऊपर नंद जी का महल है जहाँ भगवान को छुपाते हैं। यही भगवान कृष्ण का जन्माष्टमी आता है, जो टीवी प्रोग्राम देखते हैं, हाथी घोड़ा पालकी जय कन्हैया लाल, वो यहाँ से लाइव टेलीकास्ट होता है। यहाँ भगवान का सोने का झूला, यही कृष्ण को झुलाते हैं। यही से माखन मिश्री का प्रसाद मिलता है। यही से ब्रज की यात्रा शुरू होती है। गोकुल, मथुरा, वृंदावन, गोवर्धन, बरसाना, ये 5 गांव हैं ब्रज। और यहाँ कम से कम 5000 मंदिर। मेन मंदिर नंद जी का घर, यही भगवान का भोग लगता है। आपके जगन्नाथपुरी में चावल का भोग लगा है, यहाँ भगवान माखन खाए, यहाँ माखन का भोग लगा। बद्रीनाथ जाते हैं वहाँ चना की दाल का भोग लगा। द्वारका जाते हैं वहाँ पंचमेवा का भोग लगा। ये 4 धाम है कृष्ण। पहला धाम गोकुल, दूसरा द्वारिका, तीसरा जगन्नाथपुरी, चौथा बद्रीनाथ। ये 4 धाम की जय बोलते गोकुल। जो भक्त चार धाम नहीं कर पाते, एक बार गोकुल धाम आते हैं तो उनको 4 धाम का फल मिलता है। बोलो चारों धाम की ताली बजाओ।
जय।
राधे
राधे राधे राधे राधे।
ऊंचा हाथ करके हंसो, आहा।
हाँ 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 हाँ।
जो गोकुल में आके हंसा उसका घर जाके जो गोकुल में आके रोया और अपना सब कुछ ये सोने की जगह ये आनंद। बोलो लड्डू गोपाल की आओ राधे राधे
जय। ରାଧେ ରାଧେ।
यहाँ से बदला करके वासुदेव जी मथुरा लेके उनको बोलते हैं विंध्यवासिनी, जो विंध्याचल में बना। आओ राधे राधे।
ନନ୍ଦଗାଁ ବୁଲିକି ଆମେ ବାହାରିଲୁ ଖାଇବା ପାଇଁ ହୋଟେଲକୁ। ତାପରେ ଅଲଗା ଅଲଗା ଜାଗା ଆମେ ଗଲେ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବୁ।
ପରିକ୍ରମା ଷ୍ଟାର୍ଟ ହେଇଯାଇଛି, ଆଗକୁ ଦେଖିବେ କ'ଣ କ'ଣ ହବ ନାହିଁ।
ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁ ରାସ୍ତାରେ ଯାଉଛୁ ଏଟାକୁ ପରିକ୍ରମା ମାର୍ଗ କୁହାଯାଏ। ତ ଗୋବର୍ଦ୍ଧନ, ଗିରିରାଜ ଗୋବର୍ଦ୍ଧନଙ୍କର ଏଇଟା ହେଉଛି ପରିକ୍ରମା ମାର୍ଗ। ଆଉ ଏଇଟାକୁ ହିଁ ଦିନେ କୃଷ୍ଣ ଭଗବାନ ଉଠେଇଥିଲେ ଗୋଟିଏ ଆଙ୍ଗୁଳିରେ। ତ ଏଇଟା ଦେଖିପାରୁଥିବେ, ଏଇ ଯେଉଁ ଗେଟ୍ଟା ଅଛି ଏଇଠି ଉତ୍ତରପ୍ରଦେଶ ସରିଯାଉଛି, ସେପଟକୁ ରାଜସ୍ଥାନ ଆସୁଛି। ଏଇଟା ହେଉଛି ବର୍ଡ଼ର ଉପରେ। ଫାଇନାଲି ଆମେ ବର୍ତ୍ତମାନ ଯେଉଁ ଗିରିରାଜ ଗୋବର୍ଦ୍ଧନ ପରିକ୍ରମା କରୁଛୁ ତା ଭିତରେ ଏଇଟା ପଡ଼ିବ ଏଇ ଗେଟ୍ଟା। ଏ ଗେଟ୍ର ସେପଟେ ରହିଲା ଉତ୍ତରପ୍ରଦେଶ। ଆମେ ବର୍ତ୍ତମାନ ଅଲରେଡ଼ି ରାଜସ୍ଥାନ ଭିତରେ ପଶି ସାରିଛୁ। ତ ଏଇଟା ସ୍ୱତନ୍ତ୍ର ରାଜସ୍ଥାନ ସୀମାରେ ଯାଉଛି। ତ ଦେଖିପାରୁଥିବେ, କିଛି ସମୟ ପୂର୍ବରୁ ମୁଁ ଯେଉଁ କହିଥିଲି ଆମେ ରାଜସ୍ଥାନ ଭିତରେ ପଶିଛୁ, ତ ବର୍ତ୍ତମାନ ଦେଖନ୍ତୁ ରାଜସ୍ଥାନ ଏଇ ହେଉଛି ପୁଣି ସେଇ ବର୍ଡ଼ର ଆସିଗଲା। ବର୍ତ୍ତମାନ ପୁଣି ଆମେ ରାଜସ୍ଥାନ ଭିତରୁ ବାହାରିକି ପୁଣି ୟୁପି ଭିତରେ ପଶିଗଲୁ। ତ ଯେଉଁ ଗିରିରାଜ ଗୋବର୍ଦ୍ଧନ ରହୁଛି ତାର କିଛି ଅଂଶ ବି ରାଜସ୍ଥାନ ଭିତରେ ବି ରହୁଛି।
ସେଇ ଜାଗାରେ ପହଞ୍ଚି ବର୍ତ୍ତମାନ, ଯେଉଁ ଜାଗାରେ ଦିନେ ଇନ୍ଦ୍ରଙ୍କ ବର୍ଷା ପୂର୍ବରୁ ଭଗବାନ କୃଷ୍ଣ ସାରା ଗୋକୁଳବାସୀଙ୍କୁ ଅଟକେଇଥିଲେ, ଯାହାକି ସେହି ଗିରିରାଜ ଗୋବର୍ଦ୍ଧନ ଭିତରେ ସାହାରା ଦେଇଥିଲେ, ଗୋଟେ ଆଙ୍ଗୁଳିରେ ସେ ଗିରିରାଜ ଗୋବର୍ଦ୍ଧନକୁ ଉଠେଇଥିଲେ। ତ ଆମେ ଆସି ବର୍ତ୍ତମାନ ସେଇ ମନ୍ଦିରରେ ପହଞ୍ଚି ଯାଇଛୁ। ତ ଫାଇନାଲି ଦର୍ଶନ କରିବାକୁ ଯାଉଛୁ, ଦେଖାଯାଉ ଆଗକୁ କ'ଣ ହେଉଛି, ଯାହା ଭଗବାନ ବିଶ୍ୱାସ ଆସିବ।
ଏଇଟା ହେଉଛି ସେଇ ଜାଗା ଯେଉଁ ଜାଗାରେ ଭଗବାନ କୃଷ୍ଣ ଗିରିରାଜ ଗୋବର୍ଦ୍ଧନକୁ ଉଠେଇଥିଲେ।
ହ୍ୟାଲୋ ଗାଇସ୍, ତ ଆମେ ବର୍ତ୍ତମାନ ସେଇ ଜାଗାରେ ପହଞ୍ଚି ଯାଇଛୁ ଯେଉଁ ଜାଗାରେ, ଏଇ ଜାଗାରେ, ପର୍ଟିକୁଲାର ଏଇ ଜାଗାରେ ଦିନେ ଭଗବାନ କୃଷ୍ଣ ଇନ୍ଦ୍ରଙ୍କ କବଳରୁ ସାରା ଗୋକୁଳବାସୀଙ୍କି ତାଙ୍କ ଯେଉଁ ବଜ୍ରରୁ, ତାଙ୍କ ବର୍ଷାରୁ ଏଇ ଜାଗାରେ ଦିନେ ଅଟକେଇଥିଲେ ଆଉ ଆଶ୍ରୟ ଦେଇଥିଲେ। ଏଇ ଜାଗାରେ ହିଁ ସେ ଏଇ ଗିରିରାଜ ଗୋବର୍ଦ୍ଧନକୁ ଉଠେଇଥିଲେ। ତ ଦେଖିପାରୁଥିବେ, ଏଇ ଯେଉଁ ଏଇଟା ହେଉଛି ପର୍ଟିକୁଲାର ଏଇଠୁ ହିଁ ଗିରିରାଜ ଗୋବର୍ଦ୍ଧନକୁ ଉଠେଇଥିଲେ। ଏଇଟା ହେଉଛି ସେଇ ଗିରିରାଜ ଗୋବର୍ଦ୍ଧନ, ଯିଏକି ଦିନେ ସେଇ କୃଷ୍ଣଙ୍କ କାନି ଆଙ୍ଗୁଳି ଉପରେ ରହିକି ସାରା ଗୋକୁଳବାସୀକି ଇନ୍ଦ୍ରଙ୍କ କବଳରୁ ବଞ୍ଚେଇଥିଲେ।
ରାଧାରାଣୀ ମନ୍ଦିର ପାଖରେ ଆମେ ଭିତରକୁ ଯାଉଛୁ। ଯଦି ପସିବୁଲ୍ ହେଇପାରିବ, ତାହେଲେ ଆମେ ଭିଡ଼ିଓ କ୍ଲିପ୍ ପକାଇ ପାରିବୁ। ଆପଣମାନେ ଭାବୁଥିବେ ଅଲଗା ଅଲଗା ମାନେ କ'ଣ ପାଇଁ କହୁଛନ୍ତି, ସମସ୍ତେ ଟିକେ ଟିକେ ଆସିକି କହୁଛନ୍ତି, କାହିଁକିନା ଆମେ 6 ଜଣ ଆସିଛୁ। ଯେତେ ପସିବୁଲ୍ ହେଇପାରିବ 6 ଜଣ କହିବା ପାଇଁ ଚେଷ୍ଟା କରୁଛୁ। ତା ଭିତରେ
ତ ଫାଇନାଲି ଆମେ ଆସି ବର୍ଷାନାରେ ପହଞ୍ଚି ଯାଇଛୁ, ଯେଉଁଠି ରାଧାରାଣୀଙ୍କର ଜନ୍ମସ୍ଥାନ। ବର୍ଷାନା ସମସ୍ତେ ଆସିପାରନ୍ତି ନାହିଁ, ଯାହାକୁ ରାଧାରାଣୀ ଡାକନ୍ତି ସେଇମାନେ ହିଁ ଆସନ୍ତି। ତ ଆମେ ଆସିଥିବାରୁ ନିଜକୁ ଧନ୍ୟ ମନେ କରୁଛୁ। ଚାଲନ୍ତୁ ଆଗକୁ।
ମନ୍ଦିର 4:30ରେ ଖୋଲିବାର ଥିଲା, ବର୍ତ୍ତମାନ ଟାଇମ୍ ହେଲାଣି 4:45। ଲାଇନ୍ ଚାଲିଛି, ଆମେ ମଧ୍ୟ ଆଗକୁ ଚାଲିଛୁ। ଭିତରକୁ ଯାଇ ଯଦି କ୍ୟାମେରା ଆଲାଉଡ଼ ଥିବ ତ ଆପଣମାନଙ୍କୁ କିଛି ଫୁଟେଜ୍ ଦେଖାଉଛୁ।
ତ ଫାଇନାଲି ଆମର ବର୍ଷାନା ଆସିଥିଲୁ ଯେଉଁ କାରଣ ପାଇଁ ରାଧାରାଣୀଙ୍କ ଭବନ ଦର୍ଶନ କରିବା। ତ ବହୁତ ଭିଡ଼ ଭିତରେ ଆମେ ଦର୍ଶନ କଲୁ, ଯାହା ହଉ ଭଲରେ ଦର୍ଶନ ହେଇଯାଇଛି, ବହୁତ ବଢ଼ିଆ ଦର୍ଶନ ହେଇଛି। ଆଉ କିନ୍ତୁ ଲୋକ ବହୁତ ବହୁତ ଲୋକ ହେଇଛନ୍ତି, ଫିର୍ ବି ଆମେ ଦର୍ଶନ ବହୁତ ଭଲ ଭାବରେ କରୁଛୁ, ସେଇଟା ହେଉଛି ଆମ ପାଇଁ ବହୁତ ବଡ଼ କଥା। ତ ଦର୍ଶନ ତ
6ଟା 20 ଟଙ୍କାରେ ଦେଇଛି।
କହୁନୁ।
ମୋ ମାନୁ ନାହିଁ, ମୁଁ କାହାକୁ ଭିଡ଼ିଓ ପଠେଇବି ନାହିଁ।
ଆଜିର ଲାଷ୍ଟ ମନ୍ଦିର ଭିଜିଟ୍ କୀର୍ତ୍ତି ମନ୍ଦିର। ଆଉ ଆମେ ଭିତରକୁ ଯାଇ ଆପଣଙ୍କୁ ଦେଖାଉଛୁ କେଉଁଠି କ'ଣ କେମିତି। ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରୁଛୁ। ଏଇଟା ଥିଲା କୀର୍ତ୍ତି ମନ୍ଦିର, ଯାହାକି ଆଜିର ଲାଷ୍ଟ ବୁଲାବୁଲି। ଏଇଠି ବୁଲାବୁଲି ସାରିକି ଆମେ ରୁମ୍ ପଳେଇବୁ। ଏଇଠି ଏଣ୍ଡ କରୁଛି ଆଜିର ବ୍ଲଗ୍ଟିକୁ। ଧନ୍ୟବାଦ, thank you.